ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମଙ୍ଗଳବାର, ମାନେ ତୃତୀୟ ପାଳି। ବର୍ତ୍ତମାନ ସକାଳୁ ସକାଳୁ ଆଜି ମାନେ ଭୋର ଉଠିବା ହେଇଥିଲା। ଉଠିକି ଯେହେତୁ ସକାଳୁ ଉଠିଲା ବେଳଠୁ ମାନେ ରାତିଠୁ ବର୍ଷା ହେଉଥିଲା, ଆଉ ବର୍ଷା ତ ସକାଳୁ ସକାଳୁ ବର୍ଷା ଲାଗିଯାଇଛି, ମାନେ ଶୀଘ୍ର ଉଠିବା ହେଇଛି। କିନ୍ତୁ ଭାଇନାଙ୍କ ଦୋକାନ ଗଲି, ମୋର ପୂଜା କାମ ଏବେ ସରିନି, ଟାଇମ୍ ଆସିକି 8:30 ବାଜିଗଲାଣି। ମୁଁ ପୂଜା ଏବେ ଆରମ୍ଭ କରିଦେଇଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦ ରକ୍ଷା କରନ୍ତୁ। ବର୍ତ୍ତମାନ ମୁଁ ଏବେ ଠାକୁର ପୂଜା ସାରିକି ମାନେ ମଙ୍ଗଳା ମନ୍ଦିର ଯିବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିଦେବା। ପ୍ରଥମେ ମୁଁ ଆସିଗଲି ଶିବ ଭଗବାନଙ୍କୁ ଦର୍ଶନ କରିବା ଲାଗି। ଆପଣମାନେ ପ୍ରଥମେ ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରନ୍ତୁ। ତାପରେ ଆପଣମାନେ ଗଣେଶ ଭଗବାନଙ୍କୁ, କାର୍ତ୍ତିକ ଠାକୁରଙ୍କୁ, ତାପରେ ଶିବ ଭଗବାନଙ୍କୁ ଆପଣମାନେ ଦର୍ଶନ କରିନିଅନ୍ତୁ।
ତାକୁ ନେଇଯା ନହେଲେ ସେ ଚଗଲା ମୁଁ ନେଇକି ଯାଉଛି, ତାକୁ ମୁଢ଼ି ଦେଇଦେବୁ ସେ ଘରେ।
ନହେଲେ ଅନ୍ୟ ଏଥିରେ ଢାଳିକି ଦେବେ ମାଟି ଦୀପରେ। ମନ୍ଦିର ଆସିଲେ ଇଚ୍ଛା ହୁଏ ନା ଯିବା ପାଇଁ।
ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟା ପ୍ରାୟତଃ ହେଇଯିବ। ଆପଣମାନେ ଆସନ୍ତୁ, ସନ୍ଧ୍ୟାବେଳ ଟାଇମ୍ରେ ମା ମଙ୍ଗଳାଙ୍କ ଦର୍ଶନ କରନ୍ତୁ। ଆଉ ଆଜି ତ ଖରାବେଳେ ଭାଇନା ମା ଖାଇଥିଲେ, ମୋର ଯେହେତୁ ଉପାସ ଅଛି ମୁଁ ଆଉ ଖାଇନଥିଲି। ଆଉ ସକାଳେ ତ ମନ୍ଦିର ଯିବା ହେଇଥିଲା। ପୁଣି ଆପଣମାନେ ଚାଲନ୍ତୁ, ଆଉ ଥରେ ସନ୍ଧ୍ୟାବେଳ ଟାଇମ୍ରେ ମା ମଙ୍ଗଳାଙ୍କ ଦର୍ଶନ କରିନିଅନ୍ତୁ।
ରୂପାଲି।
ଏପଟେ ଯାଇନାହାନ୍ତି, ସେ ଏପଟେ ଆଇଛନ୍ତି। ଗଳି ଯାଇଥିଲେ ବୋଧେ, ଏପଟେ ଯାଇଛନ୍ତି। ଶଙ୍ଖ ବଜାଲୋ, ଘଣ୍ଟ ବଜା।
କରିବେ ତାହାକୁ ସତଗଞ୍ଜନ ଯେ କନିଷ୍ଠ ତାର, ଆପଣେ ବାହିରି ବିଳାସ କୋପ ଭର। ସେଇ ଗଲା ପୁଣି ମାରିବା ପାଇଁ, ତାକୁ ମାରନ୍ତେ ଆପଣା ମରଇ। ଏଡ଼େ ଦୟା କରେ ମଙ୍ଗଳା ତାରେ, ତାକୁ ଯେ ମାରଇ ଆପଣେ ମରେ। ଦାମୋଦର ବୋଲି କହି ବୀର, ସତେ ସିଂହର ପ୍ରକର୍ମ, ସତେ ସିଂହର ପ୍ରକର୍ମ ତାହାର। କୋପମୂର୍ତ୍ତି ହୋଇ ଦୁରିତ ଗଲା, ଖଡ଼ଗେ ଆଜି ହାଣିବି ବୋଇଲା। ଯାହାକୁ ରଖିବେ
କିଏ ଜିତିବ କହିବ ତ ଫୋନ କରି, ଜାଣିଲା ନାଣ୍ଡି? କିଏ ଜିତିବ ଫୋନ କରି କହିବ, ହେଲା? ଯୁଦ୍ଧରେ।
ପୁଣି ଗଲା ମାରିବା ପାଇଁ, ତାହାକୁ ମାରନ୍ତେ ଆପଣେ ମଲା। ମନ୍ଦ କଲା ପ୍ରାଣୀ ମତେ ବୋଇଲା, କହୁଥିବା ବୋଲି ତାହାର ଭାଇ। ସେଇ ପୁଣି ଗଲା ମାରିବା ପାଇଁ, ବାଳକ ଗଳାରେ ବସାନ୍ତେ ଚୋଟ, ସେ ଚୋଟ ବସିଲା ଆପଣା କଣ୍ଠ।
ଜେଜେଙ୍କୁ ଦେଖି ଆସିବୁ।
ତାହାର ଗଳା କପର ହୋଇ ମାରିବାକୁ ଗଲା। ଆଉ ଯାହାକୁ ମାରନ୍ତେ ମଲା ଆପଣେ, ରହି ନ ପାରିଲା ଯେ ତାହାକୁ ଆଣି।
ଆଜି ବସିଥିଲ ବୋଲିକି ତମେ ଇଏ ଅଇଁଠା ଉଠେଇକି କପଡ଼ା ମାଇଲା, ନହେଲେ କପଡ଼ା ମାରିବ।